ଆମର ଦେଶ ଭିତରେ ଯେନ୍ ବହୁତ ଗୁଡ଼ିଏ ବିଭାଗ ଅଛି, ଯେନ୍ତା କି ରେଲ ବିଭାଗ ହେଇଗଲା, ଶିକ୍ଷା ବିଭାଗ ହେଇଗଲା, ଅର୍ଥ ବିଭାଗ ହେଇଗଲା, ସ୍ୱାସ୍ଥ୍ୟ ବିଭାଗ ହେଇଗଲା, ଇ ସବୁ ବିଭାଗ ମାନଙ୍କୁ କେନ୍ତା ହିସାବରେ ମ୍ୟାନେଜ କରାଯାଉଛି। ତ ଇ ସବୁ ବିଭାଗ ମାନଙ୍କୁ ମ୍ୟାନେଜ କରବାର ଲାଗି ଯେନ୍ ଟାଇମରେ କି ଲର୍ଡ କ୍ୟାନିଂ ଥିଲେ, ତାଙ୍କର ପିରିୟଡ଼ରେ 1861 ମସିହାରେ ଗୋଟେ ବିଭାଗୀୟ ବ୍ୟବସ୍ଥା ବନାଯାଇଥିଲା, ଯାହାକି କି ଆଜିକା ଡେଟ୍ରେ ଆମେ ମନ୍ତ୍ରଣାଳୟ ବୋଲି କହିସୁଁ। ଆଉ ସେ ମନ୍ତ୍ରଣାଳୟ ହିସାବରେ ଦୁଇଟା ମୁଖ୍ୟ ବଡି ଅଛି, ଗୋଟେ ହେଲା ମନ୍ତ୍ରୀ ପରିଷଦ ଆଉ ଗୋଟେ ହେଲା ମନ୍ତ୍ରୀମଣ୍ଡଳ। ତ ଆଜି ଆମେ ଜାନମା ଯେ ମନ୍ତ୍ରୀ ପରିଷଦ ବୋଇଲେ କାଣା ଏ ଆଉ ମନ୍ତ୍ରୀମଣ୍ଡଳ ବୋଇଲେ କାଣା ଏ। ତ ଏଇ ଯେନ୍ ମନ୍ତ୍ରୀ ପରିଷଦ ଅଛି, ମନ୍ତ୍ରୀ ପରିଷଦ କେ ଇଂଲିଶରେ କହିସୁଁ ଆମେ କାଉନସିଲ ଅଫ ମିନିଷ୍ଟର ବୋଲିକିନା। ଧ୍ୟାନ ଦିଅ, ଏଇ ଯେନ୍ ମନ୍ତ୍ରୀ ପରିଷଦ ଅଛି ଆମର, ମନ୍ତ୍ରୀ ପରିଷଦ କେ ଆମେ କହିସୁଁ କାଁ ବୋଲିକିନା? କାଉନସିଲ ଅଫ ମିନିଷ୍ଟର ବୋଲିକିନା। ଆଉ ଏଇ କାଉନସିଲ ଅଫ ମିନିଷ୍ଟର ବା ଯେନ୍ ମନ୍ତ୍ରୀ ପରିଷଦ ଅଛି, ଇନେ ମୁଖ୍ୟତଃ ଚାର ପ୍ରକାରର ମନ୍ତ୍ରୀ ଆଏସନ୍। ଧ୍ୟାନ ଦିଅ, ଏଇ କାଉନସିଲ ଅଫ ମିନିଷ୍ଟର ବା ମନ୍ତ୍ରୀ ପରିଷଦ ଯେନ୍ ଅଛି, ଇନେ ମୁଖ୍ୟତଃ ଆମର ଚାର ପ୍ରକାରର ମନ୍ତ୍ରୀ ଆଏସନ୍। ଗୋଟେ ହେଲେ କ୍ୟାବିନେଟ ମନ୍ତ୍ରୀ, ଇଂଲିଶରେ ବି ସେମ୍ ନାଁ ହେଲା କ୍ୟାବିନେଟ ମିନିଷ୍ଟର। ନେକ୍ସଟ ଦୁଇ ନମ୍ବରରେ ଯେନ୍ମାନେ ଆସୁଛନ୍ ତାଙ୍କୁ କୁହାଯାଏସି ରାଜ୍ୟ ମନ୍ତ୍ରୀ ବା ମିନିଷ୍ଟର ଅଫ ଷ୍ଟେଟ୍। ତିନି ନମ୍ବରରେ ଯିଏ ଆଏସି ସେତାକୁ କୁହାଯାଏସି ରାଜ୍ୟ ମନ୍ତ୍ରୀ ସ୍ୱତନ୍ତ୍ର ପ୍ରଭାର, ଇଂଲିଶରେ କହିସୁଁ Minister of State Independent Charge। Next ଚାର ନମ୍ବରରେ ଆସିଯାଏସନ୍ ଆମର ଉପମନ୍ତ୍ରୀ, ଯେନ୍ମାନଙ୍କୁ ଆମେ କହିପାରମା ଡେପୁଟି ମିନିଷ୍ଟର ବୋଲିକିନା। ତ ଏବେ କଥା ଉଠିଲା ଯେ ଏମାନଙ୍କର କାମ ମାନେ ଆକ୍ଚୁଆଲି କାଣା କାଣା। ତ ପହଲା ଟାଇପର ମନ୍ତ୍ରୀ ଆସୁଛନ୍ ଯେନ୍ଟା ହେଲା କ୍ୟାବିନେଟ ମିନିଷ୍ଟର ବା କ୍ୟାବିନେଟ ମନ୍ତ୍ରୀ। ତ କେନ୍ସି ବି ଗୋଟେ ବିଭାଗର ସବୁଠାରୁ ବଡ ମନ୍ତ୍ରୀ ଯେନ୍ଟା ହେଲା, ତାଙ୍କୁ ଆମେ କହିସୁଁ କାଁ ବୋଲିକିନା? କ୍ୟାବିନେଟ ମନ୍ତ୍ରୀ। ଆଉ ଏଇ କ୍ୟାବିନେଟ ମନ୍ତ୍ରୀ ମାନେ ତାଙ୍କର ବିଭାଗ ଲାଗି କାଣା କାଣା କରବାର ଉଚିତ, କାଣା ନାଇଁ କରବାର ଉଚିତ, ନିଜର ଫଇସଲା ନିଜେ ଏକା ନେଇପାରିବେ। ତ ଇଟା ତ ସିଧା ସିଧା କଥା ହେଲା, କେନ୍ସି ବି ଗୋଟେ ବିଭାଗର ସବୁଠାରୁ ବଡ ମନ୍ତ୍ରୀ ଯେନ୍ଟା ହେଲା, ସେଟା ହେଲା କ୍ୟାବିନେଟ ମନ୍ତ୍ରୀ। ତ ସେମାନେ ନିଜର ଇଚ୍ଛାରେ ସବୁ କିଛି ଡିସିଜନ ନେଇପାରିବେ। ତ ଦୁଇ ନମ୍ବରରେ ଆଇଲେ ଆମର କିଏ? ରାଜ୍ୟ ମନ୍ତ୍ରୀ, ଯାହା କହିଛୁ ଆମେ ମିନିଷ୍ଟର ଅଫ ଷ୍ଟେଟ। ତ ନାଁଟା ରାଜ୍ୟ ମନ୍ତ୍ରୀ, ନାଁ ଶୁଣିକିନା ସମସ୍ତଙ୍କୁ ଲାଗୁଥିବା ବୋଧେ ଯେ ସବୁ ଡିପାର୍ଟମେଣ୍ଟର ସବୁ ରାଜ୍ୟରେ ଗୋଟେ ଗୋଟେ ରାଜ୍ୟ ମନ୍ତ୍ରୀ ଥିବେ ବୋଲିକିନା। ଠିକ ଅଛି, ନାଁ ଶୁଣିକିନା ଲାଗୁଥିବା କାଣା, ସବୁ ଡିପାର୍ଟମେଣ୍ଟରେ ସବୁ ରାଜ୍ୟର ଗୋଟେ ଗୋଟେ ମନ୍ତ୍ରୀ ଥିବେ ବୋଲିକିନା। କିନ୍ତୁ ହେନ୍ତା ନୁହେଁ, ସେ କେନ୍ସି ବି ଗୋଟେ ଡିପାର୍ଟମେଣ୍ଟ ଲାଗି ଗୋଟେ ନ ରାଜ୍ୟ ମନ୍ତ୍ରୀ ରହିପାରବା। ତ ଯେନ୍ତା କି ସପୋଜ ମାନିକି ଚାଲ, ମୁଇଁ ଅର୍ଥ ବିଭାଗ କଥା କହିନି, ଯେନ୍ତା କି ଅର୍ଥ ବିଭାଗରେ ଏବେ ଅଛନ୍ ନିର୍ମଲା ସୀତାରମଣ। ଠିକ ଅଛି, ତ ତାଙ୍କୁ ସହଯୋଗ କରବାର ଲାଗି, ତାଙ୍କର କାମରେ ଆଉ ଟିକେ ସହଯୋଗ କରବାର ଲାଗି ସେ କେସରେ କାଁ କରାଯାଇସି? ମିନିଷ୍ଟର ଅଫ ଷ୍ଟେଟ ଆପଏଣ୍ଟ କରାଯାଇସି, ଯାହାକେ କହିସୁ ଆମେ ରାଜ୍ୟ ମନ୍ତ୍ରୀ। ମାନିକି ଚାଲ, କେନ୍ସି ବି ଗୋଟେ ରିଜନରୁ, କାମରୁ ଯଦି ନିର୍ମଲା ସୀତାରମଣ ନାଇଁ ନ, ତ ଯେହେତୁ ଏଡ଼କି ବଡ଼ ବଡ଼ ବିଭାଗ ମାନେ ଅଛେ, ତ ସେ ବଡ଼ ବଡ଼ ବିଭାଗ ମାନଙ୍କୁ ତ ଏକଲା ସମ୍ଭାଳିବାଟା ମୁସ୍କିଲ ହେ। ତ ସେଥିର୍ ଲାଗି ବୋଲିକିନା କାଣା, ସେ ବିଭାଗକେ ସମ୍ଭାଳିବାର ଲାଗି, କ୍ୟାବିନେଟ ମିନିଷ୍ଟରକୁ ଟିକେ ସାହାଯ୍ୟ କରବାର ଲାଗି, ତାଙ୍କୁ ସାହାଯ୍ୟ କରବାର ଲାଗି ଆପଏଣ୍ଟ କରାଯାଇସି କାହାର? ଷ୍ଟେଟ ମିନିଷ୍ଟର, ଯାହାକି କହିଛୁ ଆମେ ମିନିଷ୍ଟର ଅଫ ଷ୍ଟେଟ। ଓକେ, ଯାହାକି କହିଛୁ ଆମେ କାଁ ବୋଲିକିନା? ମିନିଷ୍ଟର ଅଫ ଷ୍ଟେଟ ବା ରାଜ୍ୟ ମନ୍ତ୍ରୀ। ତ ଯେତ୍କି ବି ସବୁ ବଡ଼ ବଡ଼ ବିଭାଗ ମାନେ ଅଛେ, ଯେନ୍ ଯେନ୍ ବିଭାଗ ମାନଙ୍କର କ୍ୟାବିନେଟ ମିନିଷ୍ଟର ମାନେ ଅଛନ୍, ସେ କ୍ୟାବିନେଟ ମିନିଷ୍ଟର ମାନଙ୍କୁ ସାହାଯ୍ୟ କରବାର ଲାଗି ଯେନ୍ ଆଉ ମନ୍ତ୍ରୀ ଆପଏଣ୍ଟ କରାଯାଇସି, ସେମାନଙ୍କୁ କହିଛୁ ଆମେ State Minister, Minister of State। ତ ନାଁରୁ ଇଟା ନାଇଁ ଭାବିଦେବ ଯେ ସବୁ ରାଜ୍ୟରେ ଗୋଟେ ଗୋଟେ ଏକ ମିନିଷ୍ଟର ଥିବେ। ଠିକ ଅଛି, ନାଁରୁ ଆମେ କେବେ ବି ଇଟା ନାଇଁ ଭାବିଦେବା ଯେ କାଣା ସବୁ ରାଜ୍ୟରେ ଗୋଟେ ଗୋଟେ ଥିବେ। ତ ଇ ଯେନ୍ ଷ୍ଟେଟ ମିନିଷ୍ଟର ମାନେ ଅଛନ୍, ଇ ଷ୍ଟେଟ ମିନିଷ୍ଟର ସବୁ ନିଜେ ନିଜେ ଡିସିଜନ ନେଇ ନାଇଁ ପାରନ୍। ଠିକ ଅଛି, ତ ଏମାନେ ତାଙ୍କର ଡିପାର୍ଟମେଣ୍ଟ ଭିତରେ କେନ୍ସି ବି ଗୋଟେ ଡିସିଜନ ନେବାର ଲାଗି ହେଲେ ପହଲା ଏମାନେ ଇନଫର୍ମେସନ ଦେବେ କାହାକେ ବା ପହଲା ଜଣାବେ କାହାକେ? କ୍ୟାବିନେଟ ମିନିଷ୍ଟର କି। ତ ଏମାନେ ଡିସିଜନ ଏକଲା ନିଜେ ନିଜେ ଡିସିଜନ ନେଇ ନାଇଁ ପାରନ୍, ପହଲା ତାଙ୍କର କ୍ୟାବିନେଟ ମିନିଷ୍ଟର ସାଙ୍ଗେ ଡିସ୍କସନ କରବେ। କ୍ୟାବିନେଟ ମିନିଷ୍ଟର ଯଦି ହଁ ବୋଇଲା, ତାରପରେ ଯାଇକିନା କିଛି ତାଙ୍କର ଡିସିଜନ ପାସ୍ ହେବା। ତ ଏଇଟା ହେଲା ଷ୍ଟେଟ ମିନିଷ୍ଟର। ଠିକ ଅଛି, ରାଜ୍ୟ ମନ୍ତ୍ରୀ ଯାହା କହୁଛୁ, ଏମାନେ ନିଜେ ନିଜେ ତାଙ୍କର ଡିସିଜନ ନେଇ ନାଇଁ ପାରନ୍। ନେକ୍ସଟ ତିନି ନମ୍ବରରେ ଆସୁଛନ୍ ଆମର ରାଜ୍ୟ ମନ୍ତ୍ରୀ ସ୍ୱତନ୍ତ୍ର ପ୍ରଭାର। ଓକେ, ରାଜ୍ୟ ମନ୍ତ୍ରୀ ସ୍ୱତନ୍ତ୍ର ପ୍ରଭାର, ଯାହା କହିଛୁ ଓଡ଼ିଆରେ ବା ଇଂଲିଶରେ Minister of State Independent Charge। ମାନିକେ ଚାଲ ଯେ ଯେନ୍ କ୍ୟାବିନେଟ ମିନିଷ୍ଟର ମାନେ ଅଛନ୍, କ୍ୟାବିନେଟ ମିନିଷ୍ଟର ମାନେ କାଁ ହେବେ? କେନ୍ସି ବି ଗୋଟେ କାମ ପଡଲା, କାହାର ଯଦି ବିଦେଶ ଟୁର ପଡିଗଲା, ଫରେନ୍ ଟୁର ପଡିଗଲା, ସେମାନେ ତ ବାଧ୍ୟ ହେଇକିନା ବାହାରକେ ପଲାବେ, ୟାନି କି କିଛି ଦିନ ଲାଗି ପ୍ରେଜେଣ୍ଟ ରହି ନାଇଁ ପାରନ୍। ତ ସିଧା ସିଧା କହିବାର ମିନିଂ ହେଲା, ଯଦି ଯେନ୍ ଟାଇମରେ କ୍ୟାବିନେଟ ମିନିଷ୍ଟର ପ୍ରେଜେଣ୍ଟ ନାଇଁ ଥିବା ବୋଇଲେ ସେ ଟାଇମରେ କାଣା ସେତାର ରିଲେଟେଡ ବା ଯେନ୍ ବିଭାଗର କ୍ୟାବିନେଟ ମିନିଷ୍ଟର ନାଇଁ ଥିବା, ସେ ବିଭାଗର ଯଦି ରାଜ୍ୟ ମନ୍ତ୍ରୀ ଅଛେ, ସେ ଜାଗାରେ ସେ ରାଜ୍ୟ ମନ୍ତ୍ରୀ କାଁ କରବା? ସବୁ ଯାକ ଡିସିଜନ ନେଇ ପାରବା। ଯଦି କ୍ୟାବିନେଟ ମିନିଷ୍ଟର ନାଇଁ ନ, ତ କ୍ୟାବିନେଟ ମିନିଷ୍ଟର ଯାହା ସବୁ ପାୱାର ଥିଲା, ଯେତ୍କି ସବୁ ପାୱାର ଥିଲା କି ଯେତେ ସବୁ ତାର ଡିସିଜନ କ୍ଷମତା ଥିଲା, ସେ ସବୁ ପଲେଇ ଆସବା କାହାର ପାଖକେ? ଷ୍ଟେଟ ମିନିଷ୍ଟର ପାଖକେ।
ଆଉ ଯଦି କ୍ୟାବିନେଟ ମିନିଷ୍ଟର ନାଇଁ ନ ବୋଇଲେ ସେ ଡିପାର୍ଟମେଣ୍ଟର ଯିଏ ବି ଷ୍ଟେଟ ମିନିଷ୍ଟର ଥିବା, କ୍ୟାବିନେଟ ମିନିଷ୍ଟର ଯେତେ ଦିନ ତକ ଆବସେଣ୍ଟ ଥିବା, ସବୁ ଯାକ ଡିସିଜନ କିଏ ନେଇ ପାରବା? ଷ୍ଟେଟ ମିନିଷ୍ଟର ନେଇ ପାରବା। ଆଉ ଯଦି ଯେନ୍ଥିରେ କ୍ୟାବିନେଟ ମିନିଷ୍ଟର ନାଇଁନ ଆଉ ଯଦି ଷ୍ଟେଟ ମିନିଷ୍ଟର ସବୁ ଯାକ ଡିସିଜନ ନେଇ ପାରବା, ତ ସେ କେସରେ କହିପାରମା ଆମକେ କାଣା? ମିନିଷ୍ଟର ଅଫ ଷ୍ଟେଟ ସ୍ୱତନ୍ତ୍ର ପ୍ରଭାର, ୟାନି କି ଇଣ୍ଡିପେଣ୍ଡେଣ୍ଟ ଚାର୍ଜ। ୟାନି କି ଯଦି କହେମା ସିଧା ସିଧା ମତଲବ, ଏନ୍ତା କିଛି ଡିପାର୍ଟମେଣ୍ଟ ଅଛେ ବା ବିଭାଗ ଅଛେ, ଯେନ୍ଟା ଛୋଟ ଛୋଟ ବିଭାଗ, ଯେନ୍ ବିଭାଗର ଡାଇରେକ୍ଟ କ୍ୟାବିନେଟ ମିନିଷ୍ଟର ନାଇଁନ, ଠିକ ଅଛେ, ଯେନ୍ ବିଭାଗର କାଣା ଡାଇରେକ୍ଟ କ୍ୟାବିନେଟ ମିନିଷ୍ଟର ନାଇଁନ, ତ ସେ ବିଭାଗରେ ଯେନ୍ ମନ୍ତ୍ରୀ ମାନଙ୍କୁ ଆପଏଣ୍ଟ କରାଯାଏସି, ସେମାନଙ୍କୁ କହିସୁଁ ଆମେ Minister of State Independent Charge, ୟାନି କି ରାଜ୍ୟ ମନ୍ତ୍ରୀ ସ୍ୱତନ୍ତ୍ର ପ୍ରଭାର। ତ ଯେନ୍ଟା ଛୋଟ ଛୋଟ ବିଭାଗ ମାନେ ଅଛେ, ସେ ବିଭାଗର କାଣା କ୍ୟାବିନେଟ ମିନିଷ୍ଟର ନାଇଁ ଥିସନ୍, ସେ ବିଭାଗରେ ଆପଏଣ୍ଟ କରାଯାଏସି କାଣା? ରାଜ୍ୟ ମନ୍ତ୍ରୀ ସ୍ୱତନ୍ତ୍ର ପ୍ରଭାର, ଯାହାକି କହିସୁଁ Minister of State Independent Charge। Cabinet minister ଯେନ୍ତା ନିଜର ଡିପାର୍ଟମେଣ୍ଟ ବା ନିଜର ବିଭାଗ ଲାଗି ନିଜେ ନିଜେ ଡିସିଜନ ନେଇ ପାରସି, ଠିକ ସେନ୍ତା ଇ ଯେନ୍ ରହିଲେ ରାଜ୍ୟ ମନ୍ତ୍ରୀ ସ୍ୱତନ୍ତ୍ର ପ୍ରଭାର, ଠିକ ଅଛି, ଏଇ ଯେନ୍ ରାଜ୍ୟ ମନ୍ତ୍ରୀ ସ୍ୱତନ୍ତ୍ର ପ୍ରଭାର ବା Minister of State Independent Charge, ଇମାନେ ବି କାଣା ନିଜର ନିଜର ବିଭାଗରେ ନିଜେ ନିଜେ ଡିସିଜନ ନେଇ ପାରବେ, କିଛି ଅସୁବିଧା ନାଇଁନ। ନେକ୍ସଟ ଆଉ ଗୋଟେ କାଟାଗୋରୀ ଆସିଗଲା ଉପମନ୍ତ୍ରୀ। ଇଟା ତ ପ୍ରାୟ ବହୁତ କମ ଟାଇମରେ ଦେଖବାର ଲାଗି ମିଲସି। କେନ୍ଟା? ଉପମନ୍ତ୍ରୀ। ୟାନି କି ଯେତ୍କି ବି ମିନିଷ୍ଟର ମାନେ ଅଛନ୍ ବା ଷ୍ଟେଟ ମିନିଷ୍ଟର ହେଇଗଲେ, ତ ଷ୍ଟେଟ ମିନିଷ୍ଟର ମାନଙ୍କୁ ବି ହେଲ୍ପ କରବାର ଲାଗି ଆମେ ଗୋଟେ ଉପମନ୍ତ୍ରୀ ନିଯୁକ୍ତି ଦେଇ ପାରମା, ଯେନ୍ଟା କି ପ୍ରାୟ ବହୁତ କମ ଟାଇମରେ ଉପମନ୍ତ୍ରୀ ନିଯୁକ୍ତି ଦେଖବାର ଲାଗି ମିଲସି। କିନ୍ତୁ ସବୁଠାରୁ ବଡ଼ ମୁଖ୍ୟ ଇମ୍ପୋର୍ଟାଣ୍ଟ ହେଲେ କିଏ? ପହିଲା ଆସିଗଲେ ଆମର କ୍ୟାବିନେଟ ମିନିଷ୍ଟର, ଯେନ୍ଟା କି କେନ୍ସି ବି ଗୋଟେ ବିଭାଗର ସବୁଠାରୁ ବଡ଼ ମନ୍ତ୍ରୀ। ନେକ୍ସଟ ଆସିଗଲେ ଆମର ରାଜ୍ୟ ମନ୍ତ୍ରୀ। କ୍ୟାବିନେଟ ମିନିଷ୍ଟର ମାନଙ୍କୁ ହେଲ୍ପ କରବାର ଲାଗି ଗୋଟେ ମାନେ ସବୁ ଡିପାର୍ଟମେଣ୍ଟରେ ଗୋଟେ ଗୋଟେ ରାଜ୍ୟ ମନ୍ତ୍ରୀ ଆପଏଣ୍ଟ କରାଯାଇସି। 3 ନମ୍ବର ହେଲା, ଯେନ୍ ସବୁ ଛୋଟ ଛୋଟ ଡିପାର୍ଟମେଣ୍ଟ ମାନେ ଅଛେ, ତାର ଯଦି କ୍ୟାବିନେଟ ମିନିଷ୍ଟର ନାଇଁ ଥିବେ ବୋଇଲେ ସେ ଜାଗାରେ ଆପଏଣ୍ଟ କରାଯାଇସି କାଣା? Minister of State Independent Charge, ଯାହାକି ଆମେ ରାଜ୍ୟ ମନ୍ତ୍ରୀ ସ୍ୱତନ୍ତ୍ର ପ୍ରଭାର। ଆଉ ଗୋଟେ ରହିଲା ଆମର ମନ୍ତ୍ରୀମଣ୍ଡଳ। ତ ଇ ଯେନ୍ ମନ୍ତ୍ରୀମଣ୍ଡଳ ବୋଇଲେ କାଣା? ଆମର ମନ୍ତ୍ରୀ ପରିଷଦରେ ଯେନ୍ A1 grade minister ମାନେ ଅଛନ୍, ମନ୍ତ୍ରୀ ପରିଷଦରେ ଯେନ୍ ଆମର A1 grade minister ମାନେ ଅଛନ୍, A1 grade minister କେନ୍ କେନ୍ଟା? ଖାସ କରି ଆମର କ୍ୟାବିନେଟ ମିନିଷ୍ଟର ଆଉ ରାଜ୍ୟ ମନ୍ତ୍ରୀ ସ୍ୱତନ୍ତ୍ର ପ୍ରଭାର, ୟାନି କି ଯେନ୍ ମାନେ ନିଜର ବିଭାଗର ଡିସିଜନ ନିଜେ ନିଜେ ନେଇ ପାରୁଛନ୍, ସେମାନଙ୍କୁ ନେଇକିନା ମନ୍ତ୍ରୀମଣ୍ଡଳ ଗଠନ କରାଯାଇସି। ତ ମନ୍ତ୍ରୀମଣ୍ଡଳ କାହା କାହାକେ ନେଇକିନା ଗଠିତ? ତ ଏଇଟା ଜାଣ ଯେ ମନ୍ତ୍ରୀ ପରିଷଦରେ ଯେନ୍ A1 grade minister, A1 grade minister କେନ୍ ମାନେ? ତ ପହଲା ଆସିଗଲେ କ୍ୟାବିନେଟ ମିନିଷ୍ଟର, 2 ନମ୍ବରରେ ଆସିବେ ରାଜ୍ୟ ମନ୍ତ୍ରୀ ସ୍ୱତନ୍ତ୍ର ପ୍ରଭାର, ୟାନି କି Minister of State Independent Charge। ଇ ଦୁଇ ଲୋକକୁ ନେଇକିନା ଆମର ମନ୍ତ୍ରୀମଣ୍ଡଳ ତିଆରି ହେସି, ଠିକ ଅଛି। ଇ ଦୁଇ ଲୋକକୁ ନେଇକିନା ଆମର ମନ୍ତ୍ରୀମଣ୍ଡଳ ତିଆରି ହେସି। ତାହେଲେ ଏବେ କଥା ରହିଲା ମନ୍ତ୍ରୀ ପରିଷଦ ଆଉ ମନ୍ତ୍ରୀମଣ୍ଡଳର କାମ କାଣା? ତ ମନ୍ତ୍ରୀ ପରିଷଦରେ କାଣା ହେସି? କେନ୍ସି ବି ଗୋଟେ କାମ କରବାର ଆଗରୁ ସେ କାମଟାକେ ତିଆରି କରାହେସି କେନେ? ମନ୍ତ୍ରୀ ପରିଷଦରେ, ଠିକ ଅଛି। କାମଟାକେ କାଣା ତିଆରି କରାହେସି କେନେ? ମନ୍ତ୍ରୀ ପରିଷଦରେ। ଧରିନିଅ ମନ୍ତ୍ରୀ ପରିଷଦରେ ଡିସ୍କସନ ହେଇଯିବା ଯେ ନାଇଁ, ଆମେ ଇଟା ଇଟା କର୍ମା, ଏନ୍ତା ଏନ୍ତା କର୍ମା, ସେନ୍ତା ସେନ୍ତା କର୍ମା ବୋଲିକିନା। ଆଉ ସେ ଜିନିଷଟା ଫାଇନାଲି କିଏ ଆପ୍ରୁଭ କରବେ? ମନ୍ତ୍ରୀମଣ୍ଡଳ ବାଲେ। ମାନିକେ ଚାଲ, ଏବେ ମତେ ଗୋଟେ ବିଲଟେ ପାସ୍ କରବାର ଅଛି, କାଣା ଗୋଟେ କରବାର ଅଛି ବୋଲି ଭାବି ନିଅ, କେନ୍ସି ଗୋଟେ କାମ କରବାର ଅଛି, କାଣା ଗୋଟେ ଡିସିଜନ, ତ ସେଟା ମନ୍ତ୍ରୀ ପରିଷଦରେ ଡିସାଇଡ ହେଇଯିବା। ମନ୍ତ୍ରୀ ପରିଷଦରେ ଡିସାଇଡ ହେଇଗଲା ପରେ ଫେର ଥରେ ମନ୍ତ୍ରୀମଣ୍ଡଳର ମିଟିଂ ବସବା, ଯେନ୍ ମନ୍ତ୍ରୀମଣ୍ଡଳରେ କିଏ କିଏ ଆସିବେ? Cabinet minister, Minister of State Independent Charge, ଇ ଦୁଇ ଲୋକ ରହିବେ। ଇ ଦୁଇ ଲୋକ ରହିଲା ପରେ ସେ ଜିନିଷ ଉପରେ, ଯେନ୍ ଜିନିଷଟା ଆମର ମନ୍ତ୍ରୀ ପରିଷଦରେ ଡିସାଇଡ ହେଇଥିବା, ତାର ଉପରେ ଖାସ କରି ଆମର ଫାଇନାଲ ଡିସିଜନ ପଲେଇ ଆସବା, ଠିକ ଅଛି। ତାର ଉପରେ ଖାସ କରି ଆମର କାଣା ଫାଇନାଲ ଡିସିଜନ ପଲେଇ ଆସବା। କ୍ଲିୟର? ଫାଇନାଲ, ଠିକ ଅଛି। ତାର ଉପରେ ଖାସ କରି ଆମର କାଣା ଫାଇନାଲ ଡିସିଜନ ପଲେଇ ଆଇବା। ୟାନି କି ଏତ୍କି ଜାନ ଯେ ମନ୍ତ୍ରୀମଣ୍ଡଳ ବାଲେ ହିଁ ଫାଇନାଲ ଡିସିଜନ ଦେସନ୍। ଆଉ ମନ୍ତ୍ରୀମଣ୍ଡଳରେ କିଏ କିଏ ରହିବେ? Cabinet minister, Minister of State ସ୍ୱତନ୍ତ୍ର ପ୍ରଭାର। ତ ଇଟା ଥିଲା ମନ୍ତ୍ରୀ ପରିଷଦ ଆଉ ମନ୍ତ୍ରୀମଣ୍ଡଳକେ ନେଇକିନା ଇମ୍ପୋର୍ଟାଣ୍ଟ ତଥ୍ୟ। ତ ଆପଣମାନଙ୍କୁ ଯଦି ଭଲ ଲାଗିଛେ ଆଉ ଏନ୍ତା ସବୁ ଜିନିଷ ଜାନକାରୀ ଯଦି ଜାନବାର ଲାଗି ଚାହୁଁଛନ୍, ତ ଚ୍ୟାନେଲକେ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ କରୁନ୍ ଆଉ ବେଲ୍ ବଟନ୍ ଦବେଇକି ରଖିଥାଉନ୍, ତାକି ଯେବେ ବି ଆମର ନ୍ୟୁ ଭିଡ଼ିଓ ଅପଲୋଡ଼ ହେବା, ଆପଣମାନଙ୍କର ପାଖେ ନୋଟିଫିକେସନ ପହଞ୍ଚିଯିବା। ଧନ୍ୟବାଦ।